ବଡ଼ ଖବର ଉପରେ ନଜର ପକାଇବା। ଆତଙ୍କୀ ହାଫିଜ ସଇଦ ଗିରଫ। ଲାହୋରରୁ ଗିରଫ ହୋଇଛି ଆତଙ୍କବାଦୀ ହାଫିଜ ସଇଦ। ଲାହୋରରୁ ଗୁଜରାୱାଲା ଯାଉଥିଲା ହାଫିଜ। ଗିରଫ ପରେ ହାଫିଜ ସଇଦକୁ ଜେଲକୁ ପଠାଇ ଦିଆଯାଇଛି। ଆତଙ୍କୀ ହାଫିଜ ସଇଦକୁ ଗିରଫ କରାଯାଇଛି। ଲାହୋରରୁ ଗିରଫ ହୋଇଛି ଆତଙ୍କବାଦୀ ହାଫିଜ ସଇଦ। ଲାହୋରରୁ ସେ ଗୁଜରାୱାଲା ଯାଉଥିବା ସମୟରେ ତାକୁ ଗିରଫ କରାଯାଇଛି ଏବଂ ଜେଲକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆପଣଙ୍କ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଲାହୋରରୁ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରାଯାଇଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରାଯାଇଛି ଲାହୋରରେ ଏବଂ ଜେଲକୁ ପଠାଇ ଦିଆଯାଇଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ହାଫିଜ ସଇଦକୁ ଆରେଷ୍ଟ କରାଯାଇଛି, ସେ ଖବର ଏବେ ମିଳିଲା। ଦ୍ୱିତୀୟ କଥା ହଉଛି, ତାଙ୍କୁ ଆରେଷ୍ଟ କରିବାର ଥିଲା, କାରଣ ତାଙ୍କ ଉପରେ ଭାରତକୁ ଛାଡି ଆମେରିକା ଏବଂ ଯୋଉଟା ଆମର Financial Action Task Force, FATF, ସେ ମଧ୍ୟ ପ୍ରେସର ପକାଉଥିଲେ ଏବଂ ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ପାଇଁ ଯାଇଥିଲେ। ତେଣୁ ବର୍ତ୍ତମାନ ସେ ପରିପ୍ରେକ୍ଷୀର ପ୍ରେସର ମଧ୍ୟ ଇମରାନ ଖାନଙ୍କ ଉପରେ ଥିଲା। ହାଫିଜ ସଇଦ ହଉଛନ୍ତି ଏକମାତ୍ର ସେଭଳିଆ ଲୋକ ଯିଏକି ଯାହାକୁ କି ବର୍ତ୍ତମାନ ତାଙ୍କୁ ଟେରୋରିଷ୍ଟ ଭାବରେ ଡିକ୍ଲେୟାର କରିବା ପାଇଁ ଚାଇନା ଯୋଉ ବନ୍ଧକ ସାଜିଥିଲା, ତାହା ମଧ୍ୟ ଦୂର ହେଇସାରିଛି। ତେଣୁ ୟୁନାଇଟେଡ ନେସନ ଯଦି ତାଙ୍କୁ ଡିକ୍ଲେୟାର କରିସାରିଛି ସେ ଜଣେ ଟେରୋରିଷ୍ଟ ବୋଲି, ତାଙ୍କୁ ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ନାହିଁ ଆରେଷ୍ଟ କରିକି ଜୁଡିସିଆଲ ରିମାଣ୍ଡକୁ ପଠାଇବା ପାଇଁ। ତେଣୁ ଏଥିରେ ଡେରି ହେଇଛି, କିନ୍ତୁ ଆରେଷ୍ଟ କରିବା ଗୋଟେ ପାକିସ୍ତାନ ପାଇଁ ଆବଶ୍ୟକ ଥିଲା। ଇଏ ବର୍ତ୍ତମାନ ଗୋଟେ କଥା ହଉଛି, ପାକିସ୍ତାନ ମଧ୍ୟ ମେସେଜ ଦେବା ପାଇଁ ଚାହୁଁଛି ସାରା ବିଶ୍ୱକୁ ଯେ ଆମେ ଆତଙ୍କବାଦୀ ଖିଲାପରେ ବା ତାଙ୍କ ବିରୁଦ୍ଧରେ କୌଣସି ଦୟା ଦେଖାଉନୁ କିମ୍ବା କୌଣସି ୱିକ୍ ଷ୍ଟେପ୍ ନଉନୁ, ଆମେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଛୁ ଏବଂ ହାଫିଜ ସଇଦକୁ ଆରେଷ୍ଟ କରିଛୁ। କିନ୍ତୁ ଏହା ମଧ୍ୟ ଗୋଟେ I wash ହେଇପାରେ ବା ଗୋଟେ ମୁଖଟା ହେଇପାରେ, ଯାହା ଫଳରେ ସେମାନେ ସାରା ବିଶ୍ୱକୁ କହିବେ ଯେ ଆମେ ଆତଙ୍କବାଦୀ ଖିଲାପରେ ଲଢୁଛୁ। ଇଏ ମଧ୍ୟ ପାକିସ୍ତାନ ବହୁତ ଥର କରିଆସିଛି, ଏଥର ମଧ୍ୟ କରିପାରେ।
ନିଶ୍ଚିତ ପ୍ରଫେସର ଦାସ, ଯେମିତି ଆପଣ କହିଲେ ପାକିସ୍ତାନ ଉପରେ ଚାପ ବଢୁଥିଲା ଏବଂ ଆତଙ୍କବାଦ ବିରୋଧରେ କିଭଳି ଠୋସ୍ ପଦକ୍ଷେପ ପାକିସ୍ତାନ ନେବ ସେ ନେଇ ମଧ୍ୟ ଚାପ ବଢୁଥିଲା ଏବଂ ଚାପ ଆଗରେ ଗୋଟେ ପ୍ରକାର ମୁଣ୍ଡ ନୁଆଇଛି ପାକିସ୍ତାନ, ଆମେ କହିପାରିବା।
ଚାପ ଆଗରେ ଭାରତର ଚାପ ଥିଲା, ଆମେରିକାର ଚାପ ଥିଲା, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଚାପ ଥିଲା, ଅନ୍ତରାଷ୍ଟ୍ରୀୟ ସ୍ତରରୁ ୟୁନାଇଟେଡ ନେସନ ତରଫରୁ, ଜାତିସଂଘ ତରଫରୁ ଚାପ ଥିଲା। ତେଣୁ ଏ ଚାପରେ ମଧ୍ୟ ପାକିସ୍ତାନର କିଛି ବ୍ୟକ୍ତି ମଧ୍ୟ ପଚାରୁଥିଲେ ଇମରାନ ଖାନକୁ ଯେ ଇଏ ଲୋକଟି କିଏ, ଯାହା ପାଇଁ ଜଣେ ଲୋକ ତା ପାଇଁ ସାରା ବିଶ୍ୱରେ ପାକିସ୍ତାନ କାହିଁକି ବଦନାମ ହବ, ଆପଣ କାହିଁକି ସେ ଲୋକକୁ ଆରେଷ୍ଟ କରୁନାହାନ୍ତି, ଗିରଫ କରିକିରି ଜେଲ ଭିତରେ କାହିଁ ରଖୁନାହାନ୍ତି, ତାକୁ କାହିଁ ଲ ଆଉ ଜଷ୍ଟିସ ତାକୁ କାହିଁକି ସେ ଯୋଉ ଇନଜଷ୍ଟିସ କରୁଛି କି ଯାହା କରୁଛି ତାକୁ ଲ ସିଷ୍ଟମ କାହିଁକି ସେ ଫେସ୍ କରିବନି, ସେ କାହିଁକି ଫ୍ରି ହେଇ ବୁଲିବ। ତେଣୁ ମଧ୍ୟ ପାକିସ୍ତାନ ଭିତରୁ ମଧ୍ୟ ଯୋଉମାନେ ମାନବାଧିକାର ଲୋକ ଅଛନ୍ତି, ଯୋଉମାନେ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ ଗୋଟିଏ ଲୋକ ପାଇଁ କାହିଁକି ଆମେ ଏତେ ବଦନାମ ହବା। ତେଣୁ କହିବାର କଥା ହଉଛି ସେ ତ ଗୋଟିଏ ଲୋକ ନୁହଁ, ଆହୁରି ଲୋକ ଅଛନ୍ତି, ଜିଆଉର ଲକଭି ଅଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁ ହାଫିଜ ସଇଦ ବର୍ତ୍ତମାନ ହେଇଥିଲେ କଣ ନା ଗୋଟେ ପୋଷ୍ଟର ବୟ, ଯାହାକୁ ଆମେ କହିପାରିବା ମେନ୍ ଲୋକ ଯିଏକି ଆତଙ୍କବାଦୀ କରୁଛନ୍ତି, କ୍ରସ୍ ବର୍ଡର ଆତଙ୍କବାଦୀ କରୁଛନ୍ତି, ଅଲଗା ଲୋକ ଅଲଗା ଅଲକାଇଦା ସହିତ କିମ୍ବା ଆଇଏସ୍ଆଇଏସ୍ ସହିତ ସମ୍ପର୍କରେ ଥିଲେ। ତେଣୁ ଆଫଗାନିସ୍ତାନରେ ତାଙ୍କ ଉପରେ ଆରୋପ ଅଛି, ଇଣ୍ଡିଆରେ ଆରୋପ ଅଛି, ସାରା ବିଶ୍ୱରେ ତାଙ୍କ ପ୍ରତି ଆତଙ୍କବାଦୀର ଛାପ ଲାଗିଛି। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କୁ ଇମରାନ ଖାନଙ୍କ ଉପାୟ ନଥିଲା, ଏଇଟା କରିବାର ହିଁ ଥିଲା। ତେଣୁ ଇମରାନ ଖାନ ବର୍ତ୍ତମାନ ଯେତେବେଳେ ବିଦେଶ ଗସ୍ତରେ ଯିବେ, ଆମେରିକା ଗସ୍ତରେ ଯିବାର ଅଛି, ସେଠି ତାଙ୍କୁ ପ୍ରଶ୍ନ ନ କରାଯାଉ ଯେ ଆପଣ କାହିଁକି ହାଫିଜ ସଇଦଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ଯାହା ମାନେ ଆଉ ଆପଣ ବ୍ଲାକ୍ ଲିଷ୍ଟ ହେବାକୁ ଯାଉଛନ୍ତି। ତେଣୁ ଆଇଏମଏଫ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଗୋଟେ ରେକଗ୍ନିସନ, ଯୋଉଟା FATF ଯଦି ତାଙ୍କୁ ବ୍ଲାକ୍ ଲିଷ୍ଟ କରିଦବ, ଏମାନେ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡଠୁ ପଇସା ପାଇବେ ନାହିଁ। ତେଣୁ ସେ ମଧ୍ୟ ତାଙ୍କ ଉପରେ ଗୋଟେ ପ୍ରକାର ଚାପ ଥିଲା।
ନିଶ୍ଚିତ ଭାବେ ପ୍ରଫେସର ଦାସ, ଚାପ ତ ରହିଥିଲା, ଯେମିତି ଆପଣ କହିଲେ ସାରା ବିଶ୍ୱର ଚାପ ରହିଥିଲା ଏବଂ ମାନବାଧିକାର କର୍ମୀମାନେ ଯେଉଁମାନେ ପାକିସ୍ତାନରେ ମଧ୍ୟ ରହିଛନ୍ତି ସେମାନଙ୍କର ମଧ୍ୟ ଚାପ ରହିଥିଲା। କିନ୍ତୁ ଏଠି କଥା ଉଠୁଛି କି ଏତେ ବିଳମ୍ବ କାହିଁକି? ଯେତେବେଳେ ଏତେ ଅଭିଯୋଗ ରହିଛି ହାଫିଜ ସଇଦ ନାଁରେ, ତାପରେ ବି ତାକୁ ଗିରଫ କରାଯିବାରେ ବା ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ପଛଘୁଞ୍ଚା କାହିଁକି ପାକିସ୍ତାନ ଦେଉଥିଲା? ଏବଂ ଶେଷରେ ଯଦିଓ ଚାପ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଛି ଏବଂ ତାକୁ ଗିରଫ କରାଯାଇଛି, ଯେମିତି ଆପଣ କହିଲେ କେତେ ଆନ୍ତରିକତା ରହିଛି ପ୍ରକୃତରେ ପାକିସ୍ତାନର ଆତଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ, ଏହାକୁ I wash କୁହାଯାଇପାରେ କି? ସେ ନେଇ କ'ଣ କହିବେ ଆପଣ?
ନା, ଦିଟା କଥା ଏଠି ଅଛି। ଗୋଟେ କଥା ହଉଛି, ମେଜର କଥା ହଉଛି ଯେ ପାକିସ୍ତାନ କାହିଁକି ଇଜିଲି ଆରେଷ୍ଟ କରିପାରୁନଥିଲା, ତାର କାରଣ, ପ୍ରଥମ କାରଣ ହଉଛି ଯେହେତୁ ପାକିସ୍ତାନର ମିଲିଟାରୀ, ପାକିସ୍ତାନର ଆଇଏସ୍ଆଇ, ବୁଝିହେଉଛି, ଏମାନେ ଯେହେତୁ ସପୋର୍ଟ କରୁଥିଲେ ଆତଙ୍କବାଦୀ ମୁଭମେଣ୍ଟ ଗୁଡାକୁ, ତେଣୁ ସେଠୁ ମଧ୍ୟ ଯିବା ସହଜ ନଥିଲା। ତେଣୁ ତାଙ୍କୁ ଆରେଷ୍ଟ କରି ତାଙ୍କୁ ଲ କୋର୍ଟରେ ଫେସ୍ କରେଇବା ପାକିସ୍ତାନ ସରକାର ପାଇଁ ମଧ୍ୟ ଚ୍ୟାଲେଞ୍ଜ ହଉଥିଲା। ଏବେ ଯେହେତୁ ସାରା ବିଶ୍ୱ ତରଫରୁ ଚାପ ପଡିଛି, ତାଙ୍କୁ ଗୋଟେ ଦେଖେଇବାର ଅଛି ଯେ ଆମେ ପ୍ରକୃଷ୍ଟ ଭାବରେ କଠୋର ପଦକ୍ଷେପ ନେଇଛୁ।
ତ ଏଇ ବିଶ୍ୱକୁ ଏଇ ମେସେଜ, ଏଇ ବାର୍ତ୍ତା ଦେବାକୁ ଚାହୁଁଛି ପାକିସ୍ତାନ ଯେ କୌଣସି ପଦକ୍ଷେପ ନେବାରେ ବା କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ପାକିସ୍ତାନ ଦେଉନି ଆତଙ୍କବାଦ ବିରୋଧରେ।
ନିଶ୍ଚିତ ସେଇଟା କହୁଛନ୍ତି ପାକିସ୍ତାନ, ସେମାନଙ୍କର କ୍ଲେମ ବର୍ତ୍ତମାନ ଇମରାନ ଖାନ କହିବା କଥା ଯେ ପାକିସ୍ତାନ ହଉଛି ଆତଙ୍କବାଦୀଙ୍କ ଦ୍ୱାରା ସବୁଠୁ ଗ୍ରସିତ ରାଷ୍ଟ୍ର, ଯିଏକି ହଜାର ହଜାର ଲୋକ ଆମର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ସିଆ ସୁନ୍ନି ଝଗଡାରେ, ଆତଙ୍କବାଦୀ ଝଗଡାରେ ବହୁତ ଲୋକ ମରିଛନ୍ତି। ପାକିସ୍ତାନକୁ ଆପଣ କୁହନ୍ତୁନି ଯେ ପାକିସ୍ତାନ ଆକ୍ରମଣ କରୁଛି କାହାକୁ, ଆତଙ୍କବାଦୀ କାହା ଉପରେ କରୁଛି, ପାକିସ୍ତାନ ନିଜେ ଆତଙ୍କବାଦୀ ଗ୍ରସିତ, ସେ କଥା କହିବାକୁ ଚାହୁଁଛନ୍ତି। ଏବଂ ତାପରେ ଏବେ ହାଫିଜ ସଇଦକୁ ଆରେଷ୍ଟ କରିବା ଯୋଉ ମେସେଜଟା ଦେବାକୁ ଚାହୁଁଛନ୍ତି ଯେ ଆପଣ ଦେଖନ୍ତୁ, ଇଣ୍ଡିଆକୁ ହଉ ଆମେରିକାକୁ ଯିଏକୁ ଆମେ ତାର ବିରୁଦ୍ଧରେ ପ୍ରମାଣ ପାଇଲୁ, ପ୍ରମାଣ ପାଇସାରିଲା ପରେ ଆମେ ଆମ କୋର୍ଟ ଅନୁସାରେ ତାକୁ ଆରେଷ୍ଟ କରିଛୁ, ତାକୁ ମଧ୍ୟ ଆମ କୋର୍ଟ ଅନୁସାରେ ଲକୁ ଫେସ୍ କରିବାକୁ ପଡିବ। ସେଇ ମେସେଜଟା ବାହାରକୁ ଦେବାକୁ ଚାହୁଁଛନ୍ତି କି ଆମେ ଢିଲା ମାରିନୁ, ଆମେ କଠୋର ପଦକ୍ଷେପ ନେଇଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ। ଆତଙ୍କୀ ହାଫିଜ ସଇଦ ଗିରଫ ହୋଇଛି, ଲାହୋରରୁ ତାକୁ ଗିରଫ କରାଯାଇଛି। ଲାହୋରରୁ ଗୁଜରାୱାଲା ଯାଉଥିବା ସମୟରେ ଗିରଫ କରାଯାଇଛି ଏବଂ ହାଫିଜ ସଇଦକୁ ଜେଲ୍ ପଠାଇ ଦିଆଯାଇଛି।